ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡ଼ି ସିନେମା ହଲ୍ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକକୁ ସ୍କର୍ପିଓ ପଛପଟୁ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦିଲ୍ଲୀପ ରାଉତ ଏବଂ ଏସ୍.କେ. ପୁହାଣ। ମୃତକ ଦୁଇ ଜଣ ହେଲେ ଆଇଓସିଏଲ୍ର ସୁରକ୍ଷା କର୍ମଚାରୀ। ତେବେ ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେହିପରି ଭଦ୍ରକ ରାଣୀତାଲ ପାଖରେ ଅନ୍ୟ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ହେଲ୍ପର ଗୁରୁତର ଭାବେ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତପନ ଆମ ସହିତ ଯୋଡ଼ିଛନ୍ତି। ତପନ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ତପନ, ବର୍ତ୍ତମାନର ଅପଡେଟ୍ କ'ଣ ଅଛି, ଗୁରୁତରଙ୍କ ଅବସ୍ଥା କିଭଳି ରହିଛି ଏବଂ ପ୍ରମୁଖ କାରଣ ବୋଲି କ'ଣ ଜଣାପଡ଼ୁଛି ଦୁର୍ଘଟଣାର?
ରଶ୍ମିରଞ୍ଜନ, ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଦୁଇଟି ପୃଥକ ପୃଥକ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ତିନି ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡ଼ି ନିକଟରେ, ତିହିଡ଼ି ସିନେମା ହଲ୍ ନିକଟରେ ଯୋଉ ପାରାଦୀପ ହଳଦିଆ ପାଇପ୍ ଲାଇନର ସୁରକ୍ଷାକର୍ମୀ ଯୋଉମାନେ ଆଇଓସିଏଲ, ସେମାନେ ଚାନ୍ଦବାଲି ଆଡୁ ଭଦ୍ରକ ନିକଟକୁ ଆସୁଥିଲା ବେଳେ ସେ ଏକ ଟ୍ରକ୍ ଛିଡା ହେଇଥିଲା ଏବଂ ଟ୍ରକ୍ ପଛକୁ ସେମାନେ ବାଡ଼େଇଥିଲେ, ଯାହାଫଳରେ ସେଠି ତିହିଡ଼ି ମେଡିକାଲରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା ବେଳେ ଏବଂ ଅନ୍ୟ ଜଣେ ଥିଲେ ଏସ୍.କେ. ପୁହାଣ, ଯିଏ ଯାଜପୁର ଅଞ୍ଚଳର କୋତାପୁର ତାଙ୍କ ଘର, ସେ ଜଣେ ଏକ୍ସ ମିଲିଟାରୀ ମ୍ୟାନ୍, ତାଙ୍କର ହଉଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ମୃତ୍ୟୁ ହେଇଥିଲା। ଏବଂ ଯୋଉ ଆହତ ଅଛନ୍ତି ବିଚିତ୍ରାନନ୍ଦ ପାଢୀ, ସେ ସୁଜନପୁର ଯାଜପୁର ଅଞ୍ଚଳର, ସେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏହାର ମୁଖ୍ୟ କାରଣ ହେଲା ଯୋଉ କୁହୁଡ଼ି ଯୋଉ ଇଏ ହେଇଛି, ସେ କୁହୁଡ଼ିର ଇଏ ପ୍ରଭାବ, ସେ ଯୋଉ କୁହୁଡ଼ିର ଦେଖାଯାଇ ନାହିଁ, ଯୋଉ ରାସ୍ତା ପାଖରେ ଯୋଉ ଗାଡି ଗୁଡାକ ରହୁଛି, ଯାହା ଫଳରେ କି ସେଟା ଆକ୍ସିଡେଣ୍ଟ ହେଇଛି। ସେଇଭଳି 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ମଧ୍ୟ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା, ଯାହା ଫଳରେ କି ଡ୍ରାଇଭର ଘଟଣାସ୍ଥଳ ସେ ଚାପି ହେଇକି ରହିଥିଲେ ଏବଂ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅଣା ହେଇଥିଲା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ହେଲ୍ପର ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ। ରଶ୍ମିରଞ୍ଜନ,
ଭଦ୍ରକ ଜାଣିବାକୁ ଚାହିଁବି ତପନ, ତେବେ ଭଦ୍ରକରେ ଯେଉଁ ଘଟଣା ଘଟିଛି ଅନ୍ୟ କୌଣସି କାରଣ ଥାଇପାରେ କି? ଅର୍ଥାତ୍ ରାସ୍ତାରେ କୌଣସି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ହୁଏତ ଦୁର୍ଘଟଣା ଘଟିଥାଇପାରେ।
ଆମେ ଯଦି କହିବା ଯେ ଭଦ୍ରକ ଚାନ୍ଦବାଲି ରାସ୍ତା ବର୍ତ୍ତମାନ ଯୋଉ ସଡ଼କ ସୁନ୍ଦର ସଡ଼କ ହେଇଯାଇଛି, ଯାହାଦ୍ୱାରା କି ବହୁ ଗାଡ଼ି ବହୁ ସ୍ପିଡରେ ଯିବା ଆସିବା କରୁଛନ୍ତି। ଏହା ମଧ୍ୟରେ ପ୍ରାୟ ଏକ ମାସ ମଧ୍ୟରେ ବହୁ ଲୋକଙ୍କର ଆକ୍ସିଡେଣ୍ଟ ହେଇଛି, ମୋଟର ସାଇକେଲ ଆରୋହୀଙ୍କର ଆକ୍ସିଡେଣ୍ଟ ହେଇଛି, ପ୍ରାୟ 10ରୁ ଉର୍ଦ୍ଧ୍ୱ ମଧ୍ୟ ମୃତ୍ୟୁବରଣ କଲେଣି। ସିଏ ବି ଏକ କାରଣ ହେଇପାରେ, ମୁଁ ଭାବୁଛି ସିଏ ବି ଏକ କାରଣ ହେଇପାରେ।
ତେବେ ସ୍ପିଡ କଣ୍ଟ୍ରୋଲ ପାଇଁ କିଛି ବ୍ୟବସ୍ଥା ଆବଶ୍ୟକ ପଡୁଛି ବୋଧହୁଏ।
ତ ଆମେ ଦେଖିବା, ଦେଖିଲେ ଯେ ଗତକାଲି ଯୋଉ ଏକ ଭୋର, ଆଜି ଯୋଉ ଭୋର ଯୋଉ କୁହୁଡ଼ି ହେଇଥିଲା, କୁହୁଡ଼ିର ପ୍ରଭାବ ହେଇପାରେ ବୋଲି ଅନୁମାନ କରାଯାଉଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ। ଏନେ ଅଧିକ ସୂଚନା ଦେଉଥିଲେ କି ଦୁଇ ଦୁଇ ସ୍ଥାନରେ ପୃଥକ ପୃଥକ ଦୁର୍ଘଟଣା ଘଟିଛି, ଯାହାଫଳରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଯାହା ସୂଚନା ଦେଉଥିଲେ କି କିଭଳି ଭାବରେ ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତିହିଡ଼ି ବଜାର ନିକଟରେ ଟ୍ରକ୍ ପଛରୁ ପିଟିଲା ସ୍କର୍ପିଓ, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ସେହିପରି ରାଣୀତାଲ ପାଖରେ ମଧ୍ୟ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି।